ଚାରିଆଡ଼େ ଖୋଜି ସାରିଲିଣି।
ଅନି, ଆନ୍ୟା, ହେ ଭଗବାନ, ଇଏ କଣ ହେଇଗଲା? ମୋ ପିଲାମାନେ!
ଚାଲ, ଯା ହଉ ଭଲ ହେଲା, ତମର ଏଇ ଛୋଟିଆ ଘରଟା ଭାଙ୍ଗିଗଲା। ଏବେ ତମେ ଦିଟା ଏମିତି ଛଟପଟ ହେଇ ମର।
ହେ ପ୍ରଭୁ, ହେ ପ୍ରଭୁ, ମୋ ପିଲାମାନେ ତ ଏମିତିରେ ମରିଯିବେ। ପ୍ରଭୁ, ମୁଁ ଏବେ କଣ କରିବି? ସେମାନଙ୍କୁ କେମିତି ବଞ୍ଚେଇବି? ପାଣି, ପାଣି, ମୋତେ ଏବେ ପାଣି ଆଣିବାକୁ ପଡ଼ିବ।
ଏତେ ଗୁଡ଼େ ପାଣି, ଏ ହୋଲରେ ଏତେ ପାଣି କୋଉଠୁ ଆସିଲା? ଏ ପିଲାମାନେ ବଞ୍ଚିଗଲେ କେମିତି? ପାଣି ଟ୍ୟାପ୍ କିଏ ଖୋଲିଲା? ମତେ ଏ ଟ୍ୟାପ୍ ବନ୍ଦ କରିବାକୁ ପଡ଼ିବ। ହଁ। ଆରେ, ମୋ ମୁଦି କୁଆଡ଼େ ଗଲା?
ଦେବୀ ମା, ଯିଏ ବି ମୋ ପିଲାମାନଙ୍କ ପ୍ରତି ଏମିତି କାଳି ଯାଦୁର ପ୍ରୟୋଗ କରିଛି ଆଉ ସେମାନଙ୍କୁ ଏମିତି ମାଛ ରୂପରେ ବାନ୍ଧି ଦେଇଛି, ଦେବୀ ମା, ଦୟା କର, ମୋ ପିଲାମାନଙ୍କ ଉପରୁ ଏ କାଳି ଯାଦୁର ସର୍ବନାଶ କର। ମୋ ପିଲାମାନଙ୍କୁ ମୁକ୍ତି ଦିଅ ମା, ରକ୍ଷା କର ସେମାନଙ୍କୁ, ରକ୍ଷା କର। ଦେବୀ ମା, ସତରେ ତମେ ମହାନ। ତମକୁ ବହୁତ ବହୁତ ଧନ୍ୟବାଦ ମା, ତମେ ଆଜି ମୋ ଅନ୍ୟାନ୍ୟକୁ ବଞ୍ଚେଇ ଦେଲ।
ତମମାନେ? ହଁ, ଆମେ ତମ ଦି ଜଣଙ୍କୁ କେତେବେଳେ ଖୋଜିଲୁଣି।
ଆମେ କୋଉଠି ଥିଲୁ ଆମେ ନିଜେ ଜାଣିନୁ ମାମା।
ହଁ ମାମା, ଆମକୁ ଯେମିତି ଲାଗୁଥିଲା ଆମେ କୋଉଠି ଫସି ଯାଇଛୁ।
ଫସି ଯାଇଥିଲ ମାନେ? ଅଂଶ, ରିୟା, ରାଜବୀର,
ଏ ପାଟି କୋଉଠୁ ଶୁଣାଯାଉଛି? ଛାଡ଼, ମତେ ଆଗ ମୋ ମୁଦି ନେବାକୁ ପଡ଼ିବ।
ଅନି, ଆନ୍ୟା, ତମେ ଦି ଜଣ ଠିକ ଅଛ ତ?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପିଲାମାନଙ୍କୁ ଫେରେଇ ଦେଲେ।
ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ। କିନ୍ତୁ ମୋରି ଯୋଗୁଁ ଯଦି ଆପଣମାନେ କଷ୍ଟ ପାଇଛନ୍ତି, ତାହେଲେ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି।
ଚାଲ ରୋଶନୀ। ମା, ପିଲା ଦି ଜଣ ବହୁତ ଟାୟାର୍ଡ ହେଇଯାଇଛନ୍ତି, ମୁଁ ତାଙ୍କୁ ତାଙ୍କ ରୁମକୁ ନେଇଯାଉଛି।
ଆଜି ତ ତମେମାନେ ବଞ୍ଚିଗଲ, କିନ୍ତୁ ମୋ ମୁଦି ଏବେ ବି ମୋ ପାଖରେ ଅଛି। ଆଉ ଯେତେବେଳେ ମୁଁ ମୋର ସବୁ ଶକ୍ତିକୁ ବ୍ୟବହାର କରିବି ନା, ସେତେବେଳେ ତମେମାନେ କେହି ବି ଶାନ୍ତିରେ ନିଶ୍ୱାସ ବି ନେଇପାରିବନି।
ହେ ଦେବୀ ମା, ଏ ମଲ୍ଲିକା ଯଦି ସତରେ କାଳି ଯାଦୁର ପ୍ରୟୋଗ କରୁଥାଏ, ତାହେଲେ ମତେ ସାହସ ଦିଅ ମା, ଶକ୍ତି ଦିଅ ମତେ। ମତେ ମୋ ପିଲାମାନଙ୍କୁ ଏ କାଳି ଯାଦୁ ପ୍ରୟୋଗରୁ ବଞ୍ଚେଇବାକୁ ପଡ଼ିବ, ସେମାନଙ୍କୁ ରକ୍ଷା କରିବାକୁ ପଡ଼ିବ।
ହଁ ଅଂଶ, ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲିଣି। ଇଏ କେମିତି ସମ୍ଭବ ହେଲା? ସେ ବଦମାସ ପିଲା ଦିଟା ହଠାତ୍ ମାଛରୁ ମଣିଷ କେମିତି ହେଇଗଲେ? ମୁଁ ଏତେ କଷ୍ଟ କରି, ଏତେ ପରିଶ୍ରମ କରି, ମୋର କାଳୀ ଶକ୍ତି ପ୍ରୟୋଗ କରି ସେ ଦିଟା ବଦମାସ ପିଲାଙ୍କୁ ମାଛ କରିଦେଇଥିଲି। ଭାବିଥିଲି ସେମାନଙ୍କୁ ମାଛରୁ ମଣିଷ କେବେ ବି କରିବିନି, ବରଂ ସେଇଥିରେ ହିଁ ସେମାନଙ୍କର ଜୀବନ ଚାଲିଯିବ। ଏମିତିକି ତାଙ୍କ ଜୀବନ ଯିବା ପାଇଁ ସବୁ ବାଟ ବି ହେଇସାରିଥିଲା। କିନ୍ତୁ ତାପରେ ବି ଅସମ୍ଭବ ସମ୍ଭବ ହେଲା କେମିତି? ସେ ଦି ଜଣ ମାଛରୁ ମଣିଷ ହେଇଗଲେ କେମିତି? ଏତେ ଗୁଡ଼େ ପାଣି, ଏ ହୋଲରେ ଏତେ ପାଣି କୋଉଠୁ ଆସିଲା? ଆଉ ସେ ପାଣି ସେଠି କୋଉଠୁ ଆସିଲା? ମୁଁ ଯେତେବେଳେ ମୋ ମୁଦି ଉଠେଇ ସାରି ବୁଲି ଚାହିଁଲି, ଅନି ଆନ୍ୟା ମଣିଷ ହେଇସାରିଥିବା ବେଳେ ସେ ପାଣି ହଠାତ୍ ଶୁଖିଗଲା କେମିତି? ଇଏ କେମିତି ସମ୍ଭବ ହେଲା? ସେତେବେଳେ ଘରେ ତ ଏକୁଟିଆ ମୁଁ ହିଁ ଥିଲି, ତ ଅନି ଆନ୍ୟାଙ୍କୁ ବଞ୍ଚେଇଲା କିଏ? ସେମାନଙ୍କୁ ମାଛରୁ ମଣିଷ କରିଲା କିଏ? ୟାକୁ ମୋ ଜୀବନର ମୋ ଜିତ୍ ବୋଲି ଭାବିବି ନା ମୋ ଜୀବନର ସବୁଠୁ ବଡ଼ ହାର? ଏମିତି ଆଉ ହେଇନି ତ କି ଯେତେବେଳେ ମୋ ମୁଦି ମୋ ହାତରୁ ଖସି ବାହାରିଗଲା, ସେତେବେଳେ ମୋ ଶକ୍ତି ଆଉ ଦୁର୍ବଳ ହେଇଗଲାନି ତ? ନାଇଁ, ମଲ୍ଲିକା କେବେ ବି ଏତେ ସହଜରେ ହାରି ନପାରେ। ବହୁତ ବଡ଼ ସୁଯୋଗ ମୋ ହାତରେ ଲାଗିଥିଲା, କିନ୍ତୁ ମୋର ମାତ୍ର ଟିକିଏ ଭୁଲ ଯୋଗୁଁ ସବୁ କିଛି ହାତ ଛଡ଼ା ହେଇଗଲା। ନାଇଁ, ଆରଥରକୁ ଆଉ କେବେ ବି ଏମିତି ଭୁଲ ହବନି, କେବେ ବି ନୁହେଁ। ଏବେ ମୋର ପ୍ରତିଟି ଚାଲ ମୋତେ ସାବଧାନର ସହିତ କରିବାକୁ ପଡ଼ିବ, କାରଣ ମୋ ଶକ୍ତି ଯଦି ଦୁର୍ବଳ ହେଇପାରୁଛି, ତେବେ ମୋତେ ଆହୁରି ସାବଧାନ ରହିବାକୁ ପଡ଼ିବ, ଆହୁରି ସାବଧାନ।
ଅନି, ଆନ୍ୟା, ମୋ ଧନ, ମୋ ଜୀବନ। ଆଜି ଦେବୀ ମାଙ୍କ ଆଶୀର୍ବାଦରୁ ତମେ ଦି ଜଣ ମଲ୍ଲିକାର କାଳୀ ଶକ୍ତି ପାଖରୁ ବଞ୍ଚିଗଲ, କିନ୍ତୁ ଏକଥା ଭାବି ଭାବି ମୋ ଆଖିରୁ ତ ପାଣି ଶୁଖୁନି ଯେ ଯଦି ମୁଁ ଆଜି ଟିକେ ବି ଡେରି କରିଦେଇଥାନ୍ତି, ତାହେଲେ ମୁଁ ତମ ଦି ଜଣଙ୍କୁ ଆଉ କେବେ ବି ଫେରି ପାଇନଥାନ୍ତି, କେବେ ବି ନୁହଁ। ମା, ମୁଁ ତମର, ତମମାନଙ୍କ ସୁରକ୍ଷା ହେଲା ମୋ ଦାୟିତ୍ୱ। କିନ୍ତୁ ସେ ମଲ୍ଲିକାର କାଳୀ ଶକ୍ତି ପାଖରେ ମୁଁ ଏତେ ଅସହାୟ ଥିଲି ଯେ ଦେବୀ ମାଙ୍କ ବିନା ସହାୟତାରେ ମୁଁ ଆଜି ତମମାନଙ୍କୁ ବଞ୍ଚେଇ ପାରିନଥାନ୍ତି। କିନ୍ତୁ ବହୁତ ହେଇଗଲା, ମୁଁ ନିରୀହ ପିଲା ଦିଟାକୁ କଷ୍ଟ ଦେଇ ଆଉ ଗୋଟେ ମା ଆଖିରୁ ଲୁହ ଝରେଇ ତୁ କିଛି ବି ଭଲ କଲୁନି ମଲ୍ଲିକା, କିଛି ବି ନୁହଁ। ତତେ ୟାର ସଜା ମିଳିବା ଦରକାର। ମୋ ପିଲା ଦିଟାଙ୍କ ଆଖିରୁ ଝରିଥିବା ପ୍ରତ୍ୟେକଟି ଲୁହ ବୁନ୍ଦାର ପ୍ରତିଶୋଧ ମୁଁ ତୋ ପାଖରୁ ନିଶ୍ଚୟ ନେବି। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ମା, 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 ଆପଣ କୋଉଠି ଅଛନ୍ତି ମା? କୋଉଠି ଅଛନ୍ତି ଆପଣ? ମତେ ଦେଖା ଦିଅନ୍ତୁ ମା, ଦେଖା ଦିଅନ୍ତୁ ମତେ। ମୋ ପିଲାମାନଙ୍କ ସହିତ ଯାହା ବି ଅଘଟଣ ହବାର ଥିଲା ସେସବୁ ତମ ପାଇଁ ଦୂରେଇ ଯାଇଛି ମା। କେବଳ ଆପଣଙ୍କ ଦୟା ପାଇଁ ମୁଁ ମୋ ଅନ୍ୟାନ୍ୟକୁ ପୁଣି ଥରେ ମୋ ଆଖି ସାମ୍ନାରେ ଦେଖିବାକୁ ପାଉଛି। ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣେଇବାକୁ ମୋ ପାଖରେ ଆଉ ଶବ୍ଦ ହିଁ ନାହିଁ। ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣେଇବାକୁ ମୋ ପାଖରେ ଶବ୍ଦ ହିଁ ନାହିଁ। ଯୋଉ ସ୍ତ୍ରୀ ଲୋକ ଏତେ ତଳକୁ ଖସି ଯାଇ ମୋ ପିଲା ଦିଟାକୁ ଛଟପଟ କରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ମୁଁ ତାକୁ ଏତେ ସହଜରେ ଛାଡ଼ିବାକୁ ଚାହୁଁନି ମା। ତାକୁ ସଜା ମିଳିବା ଦରକାର, ଆଉ ସେଇ ସଜା ତାକୁ ମୁଁ ଦବା ପାଇଁ ଚାହୁଁଛି ମା, ମୁଁ ଦବା ପାଇଁ ଚାହୁଁଛି ମା। ମତେ ଶକ୍ତି ଦରକାର ମା, ମୋ ପିଲାମାନଙ୍କୁ ନ୍ୟାୟ ଦେଇ ସେମାନଙ୍କୁ ରକ୍ଷା କରିବା ପାଇଁ ମତେ ଶକ୍ତି ଦରକାର। ଆପଣ କୋଉଠି ଅଛନ୍ତି ମା? ମତେ ଦେଖା ଦିଅନ୍ତୁ, ମୋ ଗୁହାରି ଶୁଣନ୍ତୁ ମା, ମତେ ଦେଖା ଦିଅନ୍ତୁ।
ପୁତ୍ରୀ,
ମା,
ମୁଁ ତୋର କଷ୍ଟ ଅସହାୟପଣ ବୁଝିପାରୁଛି ପୁତ୍ରୀ। ତୋର ମମତାକୁ ମୁଁ ଅନୁଭବ କରିପାରୁଛି। ପରନ୍ତୁ ତୁ ଚିନ୍ତା କରନି ପୁତ୍ରୀ, ତୋର ଦୁଇ ସନ୍ତାନ ସୁରକ୍ଷିତ ଅଛନ୍ତି।
ଯେତେବେଳେ ଗୋଟେ ମାର ମମତାକୁ କଷ୍ଟ ପହଞ୍ଚେ, ସେତେବେଳେ ଗୋଟେ ଦୋଷୀକୁ ଶାନ୍ତି ମିଳେ କେମିତି ମା, କେମିତି? ନିଜକୁ ବଞ୍ଚେଇବା ପାଇଁ ମୋ ଛୁଆ ଦିଟା ସେଠି କଷ୍ଟରେ ଛଟପଟ ହଉଥିଲେ, କିନ୍ତୁ ସେ ସ୍ତ୍ରୀ ଲୋକ ସେମାନଙ୍କ କଷ୍ଟକୁ ଦେଖିକି ହସୁଥିଲା ମା, ହସୁଥିଲା ସିଏ। ଏତେ ବଡ ଅନ୍ୟାୟକୁ ବରଦାସ୍ତ କରିବା ଉଚିତ ନୁହେଁ ମା, ଉଚିତ ନୁହେଁ।
ମୁଁ ଜାଣେ ପୁତ୍ରୀ, ତୁ ପ୍ରତିଶୋଧର ନିଆଁରେ ଜଳୁଛୁ। ପୁନଶ୍ଚ ଦୋଷୀ ଶାସ୍ତି ପାଇବା ଉଚିତ। ସେଥିପାଇଁ ମୁଁ ତତେ 24 ଘଣ୍ଟା ପାଇଁ ଶକ୍ତି ପ୍ରଦାନ କରୁଛି। ଏ ଶକ୍ତି ତତେ ଅଧିକାର ଦେବ ଯିଏ ବି ଭୁଲ କରିଛି ତାକୁ ଶାସ୍ତି ଦେବା ପାଇଁ। କିନ୍ତୁ ଇଏ ପ୍ରତିଶୋଧ ନୁହେଁ ପୁତ୍ରୀ, ଇଏ କେବଳ ନ୍ୟାୟ। କିନ୍ତୁ ମନେ ରଖ ପୁତ୍ରୀ, ଏ ଶକ୍ତି ସୀମିତ ମାତ୍ର 24 ଘଣ୍ଟା ପାଇଁ।
ସେତିକି ମୋ ପାଇଁ ଯଥେଷ୍ଟ ମା। ଆପଣଙ୍କର ଏ ଦୟା ପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ କୃତଜ୍ଞ ହେଇକି ରହିବି, ସାରା ଜୀବନ। ମୋ ପିଲାମାନଙ୍କୁ କଷ୍ଟ ଦବାର ମୂଲ୍ୟ ଆଜି ସେ ମଲ୍ଲିକା ନିଶ୍ଚୟ ଦେଖିବ। ତୁ ଦେଖ ମଲ୍ଲିକା, ଗୋଟେ ମା କଣ ହେଇଥାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।